ନମସ୍କାର, ବିଗ୍ ବ୍ରେକିଂ ନ୍ୟୁଜ୍କୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ବନ୍ଦିତା। ଖବରକୁ ଆସିବା। ବିଜେବି କଲେଜ ଛାତ୍ରୀ ରୁଚିକା ମହାନ୍ତି ଆତ୍ମହତ୍ୟା ଘଟଣାର ହଟୁନି ସସ୍ପେନ୍ସ। 3 ଦିନ ପରେ ବି ତିନି ଛାତ୍ରୀଙ୍କ ପରିଚୟ ପାଇପାରୁନି ପୋଲିସ। ରାଗିଂ ଅଭିଯୋଗରେ ଛନ୍ଦି ହୋଇଥିବା ତିନି ସିନିୟର ଛାତ୍ରୀଙ୍କ ପରିଚୟ ଏଯାଏ ବି ପୋଲିସ ପାଖରେ ପହଞ୍ଚିବ ନାହିଁ। ବିଜେବି ଛାତ୍ରୀ ରୁଚିକା ମହାନ୍ତି ଆତ୍ମହତ୍ୟା ଘଟଣାରେ ଧାରଣା ତୃତୀୟ ଦିନରେ ଏବଂ ଝିଅକୁ ନ୍ୟାୟ ଦାବିରେ ବର୍ଷାରେ ଭିଜି ରାତି ସାରା ଧାରଣାରେ ବସିଛନ୍ତି ମା। ବର୍ଷା ସତ୍ତ୍ୱେ ବି କଲେଜ ଆଗରେ ଧାରଣାରେ ବସି ରହିଛନ୍ତି ରୁଚିକାଙ୍କ ମା। ନ୍ୟାୟ ଦାବିରେ ବିଭିନ୍ନ ଛାତ୍ର ସଂଗଠନ ବି ଧାରଣାରେ ସାମିଲ ହୋଇଛନ୍ତି। ବିଭିନ୍ନ ଛାତ୍ର ସଂଗଠନ ପକ୍ଷରୁ ଧାରଣା ଦିଆଯାଇଛି। ରୁଚିକାଙ୍କୁ ନ୍ୟାୟ ନ ମିଳିବା ଯାଏ ଏହି ଧାରଣା ଜାରି ରହିବ ବୋଲି ସେମାନେ ଚେତାବନୀ ଦେଇଛନ୍ତି। ଏହା ଭିତରେ ପୋଲିସ 100ରୁ ଅଧିକଙ୍କୁ ଜେରା କରିସାରିଲାଣି, ତଥାପି ପୋଲିସ ମୁଖ୍ୟ ଅଭିଯୁକ୍ତଙ୍କ ଟେର ପାଉନି। ଏନେଇକି ଅଧିକ ଆଲୋଚନା କରିବା, ସିଧାସଳଖ ଯିବା ଆମ ପ୍ରତିନିଧି ଦୀପକ ସାମଲଙ୍କ ନିକଟକୁ। ଦୀପକ, ବର୍ତ୍ତମାନ ଅପଡେଟ୍ କ'ଣ? ପୋଲିସ ହାତରେ କିଛି ବି ସୁରାକ ଲାଗିଲାଣି କି ଏ ଘଟଣାରେ?
ଦେଖନ୍ତୁ, ବିଜେବି କଲେଜ ଛାତ୍ରୀ ରୁଚିକା ମହାନ୍ତିଙ୍କ ମୃତ୍ୟୁକୁ ନେଇ ଆଜି 4 ଦିନ ହେବ ପୋଲିସ କେବଳ ପଚରାଉଚରା କରୁଛି। ଆଜି ତୃତୀୟ ଦିନ ପାଇଁ ପୋଲିସ ଛାତ୍ରୀମାନଙ୍କୁ ପଚରାଉଚରା କରାଯାଇଛି। ଗତକାଲି ମଧ୍ୟ ପ୍ରାୟ 12 ଘଣ୍ଟା ଧରି ଛାତ୍ରୀମାନଙ୍କୁ ପଚରାଉଚରା କରିଥିଲା ବଡ଼ଗଡ଼ ଥାନା ପୋଲିସ। ଏହାରି ମଧ୍ୟରେ 4 ଦିନ ବିତିଯାଇଛି, ତଥାପି ଆତ୍ମହତ୍ୟାର କାରଣ ଯଦିଓ ପୋଲିସ ସ୍ପଷ୍ଟ କରିନି କିମ୍ବା କେଉଁ ଛାତ୍ରୀମାନଙ୍କ ପାଇଁ ରୁଚିକା ମହାନ୍ତି ଆତ୍ମହତ୍ୟା କରିଛନ୍ତି ତାହା ମଧ୍ୟ ପୋଲିସ ସ୍ପଷ୍ଟ କରିନି। ଏହାରି ମଧ୍ୟରେ ଆପଣ ଦେଖୁଛନ୍ତି, ବିଜେବି କଲେଜ ସମ୍ମୁଖରେ ତାଙ୍କ ମା ସମେତ ବିଭିନ୍ନ ସଂଗଠନ ପକ୍ଷରୁ ଧାରଣା ଦିଆଯାଇ। ସେମାନେ ସମସ୍ତ ଗୋଟିଏ ଦାବି ଯେ ରୁଚିକା ମହାନ୍ତିକୁ ନ୍ୟାୟ ମିଳୁ। ଆଲୋଚନା କରିବା। ମ୍ୟାଡ଼ାମ, ଆପଣ ମଧ୍ୟ ଧାରଣା ସାମିଲ ଅଛନ୍ତି। ଦାବି ରହିଛି ରୁଚିକା ମହାନ୍ତିକୁ ନ୍ୟାୟ ମିଳୁ। କଥା ଉଠୁଛି, ଯେତେବେଳେ ହଷ୍ଟେଲରେ କଥା ଉଠୁଛି, ହଷ୍ଟେଲର ସମସ୍ତ ଦାୟିତ୍ୱ ହେଉଛନ୍ତି ୱାର୍ଡେନଙ୍କର। ଏଇ ଘଟଣାରେ ୱାର୍ଡେନଙ୍କ ଭୂମିକାକୁ କିଭଳି ଦେଖୁଛନ୍ତି?
ଏଇଟା ଭୁଲ କଥା। ହଷ୍ଟେଲର ସମସ୍ତ ଦାୟିତ୍ୱ ୱାର୍ଡେନଙ୍କର ନୁହଁ। ଯଦି ୱାର୍ଡେନଙ୍କର ସବୁ ଦାୟିତ୍ୱ, ତାହେଲେ ସୁପରିଟେଣ୍ଡେଣ୍ଟ କାହିଁ ଅଛନ୍ତି? କଲେଜର ପ୍ରିନ୍ସିପାଲ କାହିଁ ଅଛନ୍ତି? କାହିଁକି ଆଣ୍ଟି ରେଗିଂ ସେଲ୍ରେ କେଉଁମାନଙ୍କୁ, ଅନ୍ୟମାନଙ୍କୁ କାହିଁ ନିଆଯାଉଛି? ଆମେ ଯେଉଁ ବ୍ୟବସ୍ଥା ଭିତରେ ଅଛେ, ସେ ବ୍ୟବସ୍ଥା ଭିତରେ ସମସ୍ତଙ୍କର କିଛି କିଛି ଦାୟିତ୍ୱ ରହିଛି। ଏବଂ ତାଙ୍କ ମା ଯେତେବେଳେ ତାଙ୍କୁ ହଷ୍ଟେଲରେ ଛାଡ଼ିକି ଯାଇଥିଲେ, ସେ ଗୋଟେ ଭରସା ଛାଡ଼ି ଯାଇଥିଲେ ଯେ ହଷ୍ଟେଲର ସୁପରିଟେଣ୍ଡେଣ୍ଟ, ଆସିଷ୍ଟାଣ୍ଟ ସୁପରିଟେଣ୍ଡେଣ୍ଟ, ପ୍ରିନ୍ସିପାଲ, ତାର ପ୍ରଫେସର ମାନେ, ତାର ଏଣ୍ଟାୟାର କଲେଜ, ଏ ସିଷ୍ଟମ, ଏଜୁକେସନ ସିଷ୍ଟମ, ଏ ଗଭର୍ଣ୍ଣମେଣ୍ଟ, ସମସ୍ତେ ତା ପଛରେ ଅଛନ୍ତି। ମୋ ପିଲା ସେଫ୍ ଅଛି ଏଠି, ତାକୁ ଗୋଟେ ଏନଭାରମେଣ୍ଟ ମିଳିବ ଯେଉଁଠି ସେ ପାଠ ପଢ଼ିପାରିବ, ଆଇଏଏସ୍ ଆଇପିଏସ୍ ହେବାର ସ୍ୱପ୍ନଟା ତାର ଫୁଲଫିଲ୍ ହେଇପାରିବ। କିନ୍ତୁ ଯେତେବେଳେ ଆମେ ଦେଖୁଛୁ ରାଜ୍ୟରେ ଏଭଳି ଘଟଣା ଘଟୁଛି, ଯେଉଁ କଥା ମୁଁ ବାରମ୍ବାର କହୁଛି, ଶିକ୍ଷାମନ୍ତ୍ରୀ ଗୋଟେ ସ୍କୁଲରେ ଦେଖିଲେ ତିନିକ ପଣିକିଆ ପିଲା କହିପାରିଲେ ନାହିଁ, ଯାଇକି ଟିଚରଙ୍କର ଦରମା କାଟ କରିଦେଲେ। ସେଇ ନ୍ୟାୟରେ ତାହେଲେ ଆପଣ ସୁପରିଟେଣ୍ଡେଣ୍ଟ କାହିଁ ଏଯାଏଁ ସସ୍ପେଣ୍ଡ କରିପାରୁନାହାନ୍ତି? 4 ଦିନ ହେଇଗଲାଣି। ଯଦି ଏମଏଲଏ ଏମପିଙ୍କର ପିଲା ହେଇଥାନ୍ତା, ତାହେଲେ କ'ଣ ଏତିକି ଏଇ କଇଁଚ ଗତିରେ ତଦନ୍ତ ଚାଲିଥାନ୍ତା? 4 ଦିନ ହେଇଗଲାଣି, ଆପଣ କ'ଣ ଗୋଟେ ଏଭଳିଆ ପ୍ରଫେସନାଲ କ୍ରିମିନାଲକୁ ଧରିବା ପାଇଁ ଚାହୁଁଛନ୍ତି ଯେ ଏତେ ସମୟ ଆପଣଙ୍କୁ ଲାଗିଯାଉଛି? ତେଣୁ ମାଟେ ବର୍ଷାରେ ବସିଛି, 3 ଦିନ ହେଇଗଲାଣି, ଆମେ ମଧ୍ୟ ବସିଛୁ। କିନ୍ତୁ ଯେଉଁମାନେ ନ୍ୟାୟ ଦେବା କଥା, ଯେଉଁମାନେ ଉତ୍ତରଦାୟୀ, ଯେଉଁମାନେ ଉତ୍ତରଦାୟିତ୍ୱ ତାଙ୍କର ରହିଛି, ଏଠି ଆସିକି ଆଟଲିଷ୍ଟ ତାଙ୍କ ପାଖରେ ପହଞ୍ଚିକି ସାନ୍ତ୍ୱନାଟି ହଉ ପଛେ ନ୍ୟାୟର ଭରସା ଦେଇକି ଯିବେ, ସେମାନେ ଏସି ଚାମ୍ବରରେ ବସିଛନ୍ତି।
ଲାଗୁଛି କି ଏ ଘଟଣାକୁ କୌଣସି ମୁହୂର୍ତ୍ତ ଚାପି ଦିଆଯାଇପାରେ?
ମୁଁ ଭାବୁନି ଯେ ଚାପି ଦେଇପାରିବେ। କାରଣ ଚାପିବାର କଥା ହେଇଥିଲେ, ମୁଣ୍ଡ ବିକ୍ରି କରିବା ହେଇଥିଲେ କୋଉ କାଳୁ କ'ଣ ହେଇସାରନ୍ତାଣି। କିନ୍ତୁ ଏଇଥିପାଇଁ ହେବ ନାହିଁ। ଆମେ ଗୋଟେ କଥା ଜାଣିଛୁ ସମସ୍ତେ ଯେ ଯେତେବେଳେ ଗୋଟେ ମା ତାର ପିଲାର ପାଇଁ ନ୍ୟାୟ ପାଇଁ ଲଢ଼େଇ ପାଇଁ ମଇଦାନକୁ ଓହ୍ଲାଏ, ତାକୁ କେହି ଅଟକେଇ ପାରିବେନି। କାରଣ ଦୁନିଆର ସବୁଠୁ ପାୱାରଫୁଲ୍ ମାନେ ଫାଇଟର ହେଉଥାଏ ମା। ତେଣୁ ରୁଚିକା ପାଇଁ ଆମେ ନେତୃତ୍ୱ ନେଇକି ଲଢ଼େଇ କରୁନୁ, ତା ମା ବାପା ତା ଫ୍ୟାମିଲି ନେତୃତ୍ୱ ନେଇ ଲଢ଼େଇ କରୁଛୁ। ସେଥିପାଇଁ ଏ ଲଢ଼େଇରେ ବିଜୟ ସୁନିଶ୍ଚିତ ହେବ, ଆଉ ସରକାର ମୁଣ୍ଡ ନେବା ପାଇଁ ବାଧ୍ୟ ହେବେ।
ନିଶ୍ଚିତ ଭାବରେ ତାଙ୍କ ମାଙ୍କ ସହିତ ପୁଣି ଥରେ ଆଲୋଚନା କରିବା। ଆଜ୍ଞା, କଥା ଉଠୁ, ଯେତେବେଳେ ରୁଚିକା ଆତ୍ମହତ୍ୟା କରିଛନ୍ତି, ସେ ରାଗିଂ କଥା କହିଛନ୍ତି, କେବେ ମାନସିକ ଚାପରେ ଥିବା କଥା ଆପଣଙ୍କୁ କିଛି କହିଥିଲେ କେବେ?
ଏମିତି କିଛି କହିନଥିଲା, କିନ୍ତୁ ଥରେ କହିଥିଲା ଯେ ମୋତେ ଆନୁଆଲ୍ ଫଙ୍କସନ୍ ମାନେ ଆମକୁ ସେ ସିନିୟର ପିଲାମାନେ ଭାରି ଗାଳି କଲେ ବୋଉ, ଆମ ଫଙ୍କସନ୍ କରେଇଲେନି, ଆମଠୁ ପଇସା ନେଇଗଲେ, ନିଜ ଫଙ୍କସନ୍ କଲେ, ସବୁ କଲେ, କିନ୍ତୁ ଆମକୁ ଫଙ୍କସନ୍ କରେଇ ଦେଲେନି। ମୁଁ କହିଲି ଆଉ ତୁ ତାଙ୍କମାନଙ୍କୁ ହେଲେ ହେଇଥିଲେ ଫଙ୍କସନ୍ ହେଇଥାନ୍ତା ସମସ୍ତଙ୍କ ପାଇଁ, ନ ହେଇଥିଲେ ନାହିଁ, ତୁ ତାଙ୍କୁ କାହାକୁ କିଛି କହିବୁନି। କହିଲା ସେ ଆମେ ଯାଇ ଦିଦିମାନଙ୍କୁ କହିଲୁ ଯେ ମ୍ୟାଡ଼ାମ୍ ମାନଙ୍କୁ, ମ୍ୟାଡ଼ାମ୍ ମାନେ କହିଲେ ସେ ତାଙ୍କ ଇଚ୍ଛା, ସେ ତାଙ୍କର ବନ୍ଦ କଲେ, ତମେମାନେ କିଛି କୁହନି, ତମେ ସବୁବେଳେ ରୁହ, ଆଉ ସେ କଲେ କଲେ, ନହେଲେ ନାହିଁ, ସେ ଯଦି ନ କରଛନ୍ତି ନାହିଁ, ତମେ ଯାଅ। ଇଏ କ'ଣ କହିଥିଲା। ମୁଁ କହିଲି ନାଇଁ, ତୁ ଆମର ଏକୁଟିଆ ଗାଁରୁ ଯାଇଛୁ ପିଲାଟା, ତୁ ବାହାର ପିଲା ସହିତ ଶତ୍ରୁତା କରିବୁନୁ, ହେଇଥିଲେ ସମସ୍ତଙ୍କ ପାଇଁ ହେବ, ନହେଲେ ନାହିଁ, ଆମେ ଆମର ପାଠ ପଢ଼ା ପ୍ରତି ଧ୍ୟାନ ଦେ, ଆମେ 2-3 ବର୍ଷ ପଢ଼ିକି ପଳେଇ ଆଇଲେ ଗଲା, ଏଇଆକୁ ତୁ କହିଥିଲା।
କେବେ ହଷ୍ଟେଲର ସୁବିଧା ଅସୁବିଧା କଥା କିଛି କହିଥିଲେ?
ଏ ହଷ୍ଟେଲର ସୁବିଧା ଅସୁବିଧା କିଛି ସେ କହେନି। ଖାଲି ଏମିତି ଥରେ ଯୁକ୍ତିତର୍କ ହେଇଥିଲା ତାର, ମୋତେ ପୁରା ଫୋନରେ, ମାନେ ଡାଇରେକ୍ଟ ଫୋନରେ ସେଇ ରିସେପସନ୍ ସାଙ୍ଗେ ପୁରା ଡାଇରେକ୍ଟ କଥା କରେଇଥିଲା। ଏମିତି ଅସୁବିଧା କହିନି, କିନ୍ତୁ ବାହାରକୁ ଯାଇଥିଲା ବହି କିଣିବାକୁ କହିକି ସେ ତାଙ୍କୁ, ଆଇଲା ବେଳକୁ ସେ ଆଉ ଗୋଟେ ପିଲା କିଏ ବାହାର ତାଙ୍କୁ କ'ଣ ପାଇଁ କହିକି ଯାଇଥିଲା, ଆସିଲାନି। ବହୁତ ସମୟ ପରେ ଆସିଲାଠୁ ତାକୁ ବସେଇଦେଲେ, ମୋ ଝିଅକୁ ବି ତା ସହିତ ବସେଇଦେଲେ। ସିଏ ମୋ ସାଙ୍ଗେ ଭାରି ଯୁକ୍ତିତର୍କ ତାର ସେଇ ରିସେପସନ୍ ଲାଗିଥିଲା। ମୋତେ ଫୋନ୍ ଉପରେ ଡାଇରେକ୍ଟ ତାଙ୍କ ସହିତ କନଫରେନ୍ସରେ ବି କଥା କରେଇଲା। ମୁଁ କହିଲି ଦେ ଛାଡ଼େ। ସେ କହିଲେ କାହିଁକି ସେ ମୋ ନାଁରେ ମିଛ କଲେ, ମୋତେ କାହିଁକି ବସେଇଲେ? ମୁଁ ତ ତାଙ୍କଠୁ ପରମିସନ୍ ନେଇକି ବହି କିଣିବାକୁ ଯାଇଥିଲି। ମୁଁ କ'ଣ ଅନ୍ୟ ପିଲାମାନଙ୍କ ସାଙ୍ଗେ ବାହାରକୁ ଯାଇ କେଉଁଠି ପୁଅ ପିଲା ଧରିକି ବୁଲୁଛି ନା ଗୁପଚୁପ୍ ଖାଉଛି ନା ବାହାରେ କିଛି ଇଏ କରେ? ମୁଁ ତ ମୋର ବହିପତ୍ର କିଣିବାକୁ ଯାଇଥିଲି, ମୁଁ କହିକି ଯାଇଥିଲି। କାହିଁକି ତା ସହିତ ମୋତେ କାହିଁ ମିଛରେ କହିକି ବସେଇଲେ? କାହିଁକି ସେ ମିଛରେ କହିଲେ ଯେ ମୁଁ ତୋତେ କହିନି, ପରମିସନ୍ ଦେଇନି?
ମ୍ୟାଡ଼ାମ, ଯେବେ ଲାଷ୍ଟ ଟାଇମ୍ ପାଇଁ କଥା ହେଇଥିଲେ, କିଛି ମାନସିକ ଚାପରେ ଥିଲା ଭଳିଆ କିଛି ଲାଗୁଥିଲା?
କିନ୍ତୁ ସେଦିନ ଯେଉଁଦିନ ମୁଁ କଥା ହେଇଥିଲି ସେ 10ଟାରେ, ସେ ତ କେବେ କଲେଜ ମାନେ ବନ୍ଦ କରେନି, ପାଠ ପଢ଼ା ଟାଇମ୍ରେ ଫୋନ୍ କଲେ ବିରକ୍ତ ହୁଏ। କିନ୍ତୁ ମୋତେ ପଛରେ କରିବୁ, ମୋତେ ଡିଷ୍ଟର୍ବ କରନି। ଆଉ କିନ୍ତୁ ସେଦିନ ମୁଁ 10ଟା ବେଳେ ଯେହେତୁ ଫୋନ୍ କରିଦେଲି, ସେ କିନ୍ତୁ ଭାରି ବ୍ୟସ୍ତରେ ଥିଲା। ମୁଁ ଆଉ କହିଲି ହଉ ବୋଧେ କଲେଜ ଟାଇମ୍ରେ ଫୋନ୍ କରିଛି, ସବୁବେଳେ ତ ପାଟି କରିବୁ, ମୋତେ ଡିଷ୍ଟର୍ବ କରିବୁନି। ମୁଁ କହିଲି ହଉ ଝିଅ, ତୁ ଏତେ ବ୍ୟସ୍ତ ହନି, ତୁ ଯା ଭାରି କଲେଜ, ଆଉ 3ଟା ବେଳକୁ ଆଇଲେ କଥା ହେବା। ଆଉ କିନ୍ତୁ ମୋ ଝିଅ ସେଦିନ ବ୍ୟସ୍ତରେ କିନ୍ତୁ ଭାରି ଥିଲା। ସାଙ୍ଗେ ସାଙ୍ଗେ ତା ଅଧଘଣ୍ଟା ପରେ ଏତେ କାମ ହେଇଯାଇଛି ଆଜ୍ଞା।
ନିଶ୍ଚିତ ଭାବରେ ଆମେ ତାଙ୍କ ମାଙ୍କର ପ୍ରତିକ୍ରିୟା ନେଉଥିଲେ। ଅନ୍ୟପଟେ ଯଦି ଆମେ ତଦନ୍ତ ପ୍ରକ୍ରିୟା କହିବା, ତେବେ ପୋଲିସ, ବଡ଼ଗଡ଼ ଥାନା ପୋଲିସ ଆଜି ପୁଣି ଥରେ ଛାତ୍ରୀ ନିବାସ ଯାଇ ଛାତ୍ରୀମାନଙ୍କୁ ପଚରାଉଚରା କରୁଛି। ଯେଉଁମାନେ ହଷ୍ଟେଲ ଯେଉଁମାନେ କର୍ତ୍ତୃପକ୍ଷ, ସେମାନଙ୍କୁ ମଧ୍ୟ ପଚରାଉଚରା କରୁଛି। 161ରେ ବୟାନ ରେକର୍ଡ କରୁଛି। ଏହାରି ମଧ୍ୟରେ ତାଙ୍କର ସିଡିଆର ମଧ୍ୟ ଯାଞ୍ଚ କରୁଛି। ସେ କାହା କାହା ସହିତ କଥା ହେଇଥିଲେ ସେ ନେଇ ମଧ୍ୟ ପୋଲିସ ଯାଞ୍ଚ କରୁଛି। ଅନ୍ୟପଟେ ଯାହା ଆମକୁ ତଥ୍ୟ ମିଳିଛି, ଆଜି ପୋଷ୍ଟମର୍ଟମ ରିପୋର୍ଟ ଆସିବ। ରିପୋର୍ଟରେ କ'ଣ ଉଲ୍ଲେଖ ରହିଛି ତାହା ମଧ୍ୟ ବେଶ ଗୁରୁତ୍ୱପୂର୍ଣ୍ଣ ରହିବ। ତେଣୁ ଯେତେବେଳେ ପୋଷ୍ଟମର୍ଟମ ରିପୋର୍ଟ ଆସିବ, ତା ପରବର୍ତ୍ତୀ ମୁହୂର୍ତ୍ତରେ ପୋଲିସକୁ ପୋଷ୍ଟମର୍ଟମ ରିପୋର୍ଟ ହସ୍ତାନ୍ତର କରିବେ କ୍ୟାପିଟାଲ ହସ୍ପିଟାଲ କର୍ତ୍ତୃପକ୍ଷ। କିନ୍ତୁ କଥା ଉଠୁଛି ଯେ ରୁଚିକା ମହାନ୍ତି ଆତ୍ମହତ୍ୟା ପାଇଁ ଦାୟୀ କିଏ? ଯେଉଁ ତିନି ଛାତ୍ରୀକୁ ନେଇ ଚର୍ଚ୍ଚା ହେଉଛି, ସେଇ ତିନି ଛାତ୍ରୀ କିଏ? ସେମାନେ ଏବେ କେଉଁଠି ଅଛନ୍ତି? ସେମାନଙ୍କୁ ପୋଲିସ ସେମାନଙ୍କ 161ରେ ବୟାନ ରେକର୍ଡ କରିଛି କି ନାହିଁ, କିମ୍ବା ପୋଲିସ ସେମାନଙ୍କୁ ଚିହ୍ନଟ କରିପାରିଛି ନାହିଁ, ତାହା ମଧ୍ୟ ଏ ଯାବତ ସ୍ପଷ୍ଟ ହୋଇପାରିନାହିଁ।
ଆଚ୍ଛା ଦୀପକ, ଆଉ ଗୋଟେ କଥା ମଧ୍ୟ ରହୁଛି, ଯେତେବେଳେ ଆମେ ସୁଇସାଇଡ୍ ନୋଟ୍ ଦେଖୁଛେ, ସେଥିରେ ଏତେ ଗୁଡ଼େ କଥା ଲେଖା ହେଇଥିବାର ଦେଖୁଛେ, ସେତେବେଳେ ମନରେ ଗୋଟେ ସନ୍ଦେହ ଜାତ ହେବାଟା ନିହାତି ସ୍ୱାଭାବିକ କି ଯଦି ରୁଚିକା ନିଜେ ଲେଖିଛନ୍ତି, ତାହେଲେ ସେ ତିନି ଜଣଙ୍କ ନାଁ କାହିଁକି ଉଲ୍ଲେଖ କଲେ ନାହିଁ? ଆଉ ହୁଏତ ରୁଚିକା ସେ ସୁଇସାଇଡ୍ ନୋଟ୍ଟି ନିଜେ ନ ଲେଖିଥାଇ ପାରନ୍ତି। ତ ହ୍ୟାଣ୍ଡ ରାଇଟିଂ ଏକ୍ସପର୍ଟ ବର୍ତ୍ତମାନ ପର୍ଯ୍ୟନ୍ତ କେବେ ତାଙ୍କ ଲେଖାକୁ ଦିଆଯିବ, ତାଙ୍କ ରିପୋର୍ଟକୁ ଦିଆଯିବ ହ୍ୟାଣ୍ଡ ରାଇଟିଂ ଏକ୍ସପର୍ଟକୁ, ସେ ନେଇ କିଛି ତଥ୍ୟ ମିଳିଛି କି ପୋଲିସ ତରଫରୁ?
ନିଶ୍ଚିତ ଭାବରେ ସେ ସୁଇସାଇଡ୍ ନୋଟ୍ କାହାର ସେ ନେଇ ପ୍ରଥମେ ତାଙ୍କ ମାଙ୍କର ମଧ୍ୟ ଆମେ ପ୍ରତିକ୍ରିୟା ନେବା। ମ୍ୟାଡ଼ାମ, ଆପଣ ଦେଖିଥିବେ ଯେଉଁ ସୁଇସାଇଡ୍ ନୋଟ୍ ଲେଖା ହେଇଛି, ସେ ଅକ୍ଷର ଗୁଡ଼ିକ ରୁଚିକାଙ୍କର ନାହିଁ, ଆପଣ ଜାଣିପାରୁଛନ୍ତି?
ହଁ, ସେ ଅକ୍ଷର ମୋ ଝିଅର ସେଟା।
ରୁଚିକା ଲେଖିଛନ୍ତି ବୋଧେ।
ହଁ।
ଝିଅ ନାଁ କାହିଁକି ନେଲେନି? ମାନେ
ମୁଁ ତ ସେଇପରି ଜାଣିନି ଯେ ଝିଅ କାହିଁକି ତା ନାଁ ନେଲାନି। ହୁଏତ ତା ନାଁ କାହିଁକି ନେଲାନି ଜାଣିଛି ନେଲାନି କି ତାଙ୍କୁ ସେ ସିନିୟର ପିଲା ବୋଲି ଜାଣିଛି। ତାଙ୍କ ସାଙ୍ଗେ ସିଏ ତ ବିଶେଷ ମିଶେନି କାହା ସାଙ୍ଗେ, କୌଣସି ପିଲାଙ୍କ ସହିତ ମିଶେନି। ସିଏ କଲେଜ ଯିବ, ଆସିବ, ଖାଇବ, ତାର ରୁମ୍ରେ ସବୁ ପାଠ ପଢ଼ିବ ବୋଲି ମୁଁ ବି ଘରୁ ତାର ଏଇ ଆଦର୍ଶ। ସେ ସାହି ପଡ଼ିଶା ସାଙ୍ଗେ ମିଶେନି, ଖାଇକି ତାର ପାଠ ପଢ଼ା ଟେବୁଲରେ ବସିବ। ଏଠି ବି ପିଲା କହୁଛନ୍ତି ସିଏ କୁଆଡ଼େ ବାହାରକୁ ବି ଯାଏନି। ଆମେ ଯେତେ ଡାକିଲେ ବି ସିଏ ବାହାରେ ଯାଏନି, ବାହାରେ ବୁଲିବନି। ସିଏ କଲେଜରୁ ଆସିବ ତ ତା ପାଠ ପଢ଼ାରେ ସିଏ ତାର ବସିବ। ରାତି 3ଟା ଯାଏଁ ବି ସେ 2ଟା 3ଟା ଯାଏଁ ବାଲକୋନିରେ ବି ବସି ପାଠ ପଢ଼େ ଆମେ ଉଠିଲା ବେଳକୁ। ସେଇଥିପାଇଁ ହୁଏତ ମିଶି ନଥିବ, ଜାଣିଥିବ କିନ୍ତୁ କାହା ନାଁ ଜାଣିନଥିବ। ନହେଲେ ତିନିଟା ପିଲା ନାଁ କହିଲା, ଆଉ ନାଁ କାହିଁକି କହିଲାନି? ତାପରେ ଯଦି ବା ଜାଣିନଥିବ, ତାଙ୍କ ଅନ୍ୟ ସାଙ୍ଗସାଥି ମାନେ ଯେତେବେଳେ ମାନେ କହିଥିବ ଯେ ପିଲା ରାଗିଂ କଲାବେଳେ ଯେତେବେଳେ ତା ସହିତ ଗଣ୍ଡଗୋଳ କଲେ, ସେ ତ ଅନ୍ତତଃ ଅନ୍ୟ ପିଲାମାନେ କହିଥିବେ ଯେ ତା ନାଁ ଏଇଆ ଏଇଆ। ମୁଁ ତ ସେଇ ଆଶ୍ଚର୍ଯ୍ୟ, ନାଁ କାହିଁକି କହିଲାନି? କିନ୍ତୁ ମୁଁ ଜାଣି କାଲି ମୁଁ ଆମ ଘରୁ ମୋ ଭାଉଜ ଫୋନ୍ କଲେ ଯେ ଦେଇ ଆଉ ସେ ଯେତେବେଳେ କହୁଥିଲା ରାଗିଂ କହୁଥିଲା, ଯେତେବେଳେ ଗଣ୍ଡଗୋଳ ହେଇଥିଲା, ମୋତେ କିନ୍ତୁ 2 ମାସ ତଳେ ଗୋଟେ ପିଲା ନାଁ କହିଥିଲା, 3ଟା ଅକ୍ଷର ତା ନାଁ ଥିଲା, କିନ୍ତୁ ମୁଁ ଏତେ ଗୁରୁତ୍ୱ ଦେଇନଥିଲା, ମନେ ବି ରଖିନଥିଲି। କାଲି ମୋତେ ସେ କହିଲା ଦେଇ ଆଉ ଯେଉଁ ପିଲା ନାଁଟା ସେ ମୋତେ ଥରେ କହୁଥିଲେ, ସେ ସବୁବେଳେ ମାଇଁ ସହିତ କଥାବାର୍ତ୍ତା ହୁଏ ଗଲା ଯେତେବେଳେ ଆସନ୍ତି, ଆଉ ସେ କହିଲା ସେ କାଜଲ ବୋଲି ଗୋଟେ ପିଲା ନାଁ ମୋତେ କହିଥିଲା। ମୁଁ କହିଲି ମୋତେ ତ କହିଥିଲା ସେ 3ଟା ଅକ୍ଷର ତା ନା, କିନ୍ତୁ ମୁଁ ନାଁଟା ଆଉ ମୁଁ ଏତେ ଗୁରୁତ୍ୱ ଦେଇ ନ ରଖିନି। କିନ୍ତୁ କାଲି ସେ ମୋତେ କହିଲା ଫୋନ୍ରେ, କହିଲେ କାଜଲ ବୋଲି ଗୋଟେ ପିଲା କିଏ ଅଛି କହିଥିଲା। ମୋର ମନେ ପଡ଼ୁଛି ସେ ଗୋଟେ ପିଲା ନାଁ ସେ କହିଥିଲା। କାଲି ସନ୍ଧ୍ୟାବେଳେ ମୋତେ ଫୋନ୍ କରିଥିଲା।
ନିଶ୍ଚିତ ଭାବରେ ଅନ୍ୟପଟେ ଯେତେବେଳେ ସୁଇସାଇଡ୍ ନୋଟ୍କୁ ପୋଲିସ ଜବତ କରିଛି, ତା ପରବର୍ତ୍ତୀ ମୁହୂର୍ତ୍ତରେ ସୁଇସାଇଡ୍ ନୋଟ୍କୁ ବଡ଼ଗଡ଼ ଥାନା ମଧ୍ୟ ଫରେନ୍ସିକ୍ ଲ୍ୟାବକୁ ପଠାଯିବ, ସେଠି ହ୍ୟାଣ୍ଡରାଇଟିଂ ବ୍ୟୁରୋରେ ଯାଞ୍ଚ କରାଯିବ, ସେ ଅକ୍ଷର ଗୁଡ଼ିକ କାହା ମଧ୍ୟ ତା ପରବର୍ତ୍ତୀ ମୁହୂର୍ତ୍ତରେ ସ୍ପଷ୍ଟ ହେବ। ଏହାରି ମଧ୍ୟରେ ତାଙ୍କ ମାଙ୍କର ପ୍ରତିକ୍ରିୟା ନଥିଲେ, ତାଙ୍କ ମା ମଧ୍ୟ କହୁଛନ୍ତି କାଜଲ ନାମକ ଜଣେ ଝିଅ ପୂର୍ବରୁ ତାଙ୍କ ସହିତ ଝଗଡ଼ା କରିଥିବା ନେଇ ତାଙ୍କ ମା ମଧ୍ୟ ସୂଚନା ପାଇଛନ୍ତି। ତେବେ ସେ କାଜଲ କିଏ, ସେ କେଉଁ ବିଭାଗର ଛାତ୍ରୀ, ତାଙ୍କୁ ପୋଲିସ ପଚରାଉଚରା କରୁଛି କି ନାହିଁ ସେ ଦିଗ ନେଇ ମଧ୍ୟ ପୋଲିସ ଖୋଳତାଡ଼ କରୁଛି। କିନ୍ତୁ ପରିବାର ଲୋକଙ୍କ ଅଭିଯୋଗ ଆଧାରରେ ପୋଲିସ ଏବେ ତଦନ୍ତ କରୁଛି। ତା ସହିତ କଲେଜର ଯେଉଁମାନେ ଅଛନ୍ତି କିମ୍ବା ହଷ୍ଟେଲ ଯେଉଁମାନେ ଅଛନ୍ତି କର୍ତ୍ତୃପକ୍ଷ, ସେମାନଙ୍କୁ ମଧ୍ୟ ପୋଲିସ ପଚରାଉଚରା ଜାରି ରଖିଛି।
ବିଲକୁଲ ସନ୍ଦେହ ଘେରରେ ଏବେ ସମସ୍ତେ ଏବଂ ସେଇ ଆଧାରରେ ପୋଲିସ ପଚରାଉଚରା ବି କରୁଛି। ପରବର୍ତ୍ତୀ ସମୟରେ ପୋଷ୍ଟମର୍ଟମ ରିପୋର୍ଟ, ହ୍ୟାଣ୍ଡରାଇଟିଂ ଏକ୍ସପର୍ଟଙ୍କ ରିପୋର୍ଟ ଏବଂ ନିର୍ଦ୍ଦିଷ୍ଟ କେତେ ଜଣଙ୍କ ବୟାନ ହୁଏତ ନିର୍ଣ୍ଣୟ କରିବ ଦୋଷୀ କିଏ ଏବଂ କାହା ପ୍ରରୋଚନାରେ ଏମିତି ଗୋଟେ ବଡ଼ ପଦକ୍ଷେପ ନେଇଛନ୍ତି ରୁଚିକା। ଧନ୍ୟବାଦ ଦୀପକ ସବିଶେଷ ଆଲୋଚନା ପାଇଁ।